ଦେଖନ୍ତୁ, ମୁଁ ଏଠି ତ 90 ମସିହା ଠାରୁ ଏ ହାଟର ଯୁଗ୍ମ ସମ୍ପାଦକ ହିସାବରେ ଥିଲି, ଆଉ 2000 ମସିହା ଠାରୁ ସମ୍ପାଦକ ପଦରେ ଥିଲି। କିନ୍ତୁ 2005ଠୁ ମୋର ବ୍ୟକ୍ତିଗତ ସମସ୍ୟା ବା ବ୍ୟବସାୟିକ ଅନୁଷ୍ଠାନକୁ ଉଠାଇବା ପାଇଁ ମୁଁ ଆଇଗିଣା ମାର୍କେଟରେ ଗୋଦାମ କରିବାରୁ ମୁଁ ଏଠୁ ପଳେଇଥିଲି। ଏଣୁ ଏମାନେ ଯେଉଁମାନେ ସେତେବେଳେ ଠାରୁ 2005 ଠାରୁ ପରିଚାଳନା କରୁଥିଲେ, କିଛି ବିଶୃଙ୍ଖଳା ହେଇଛି, କିଛି କାମ ହାଟର ଶୃଙ୍ଖଳିତ କାମ ହେଇନି। ଆମର ଥିବା ଗରଦ ଦେବତା ଗଣେଶ ମନ୍ଦିରକୁ ଯେଉଁଟାକୁ ବେଆଇନ ଭାବେ ଏଣ୍ଡାମାଣ୍ଟ ନେଇଯାଇଛି, ଯେତେବେଳେ ମଙ୍ଗଳା ମନ୍ଦିର, ଆଖଣ୍ଡଳ ମନ୍ଦିର, ପତିତ ମନ୍ଦିର ଏକ ନମ୍ବରରେ ଥାଇକି ତାଙ୍କୁ ସରକାର ଜାଗାରେ ଥାଇକି ତାଙ୍କୁ ନ ନେଇକି ଆମର ପ୍ରାଇଭେଟ ଜାଗା ଯାହାକୁ କହନ୍ତି ବ୍ୟବସାୟୀମାନଙ୍କ ଅନୁଷ୍ଠାନ ଜାଗାକୁ ସେ କେଉଁ ପ୍ରକାର ନେଇଗଲା, ତା ଉପରେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ହେଇକି ମୋତେ ଜଣେଇଲେ। ଆଉ ଆମ ରାସ୍ତା ଯେଉଁ ଅଛି ଗୋଟେ ଲାଇନ୍ କେମିତି ପାର୍କିଂ କରାଯିବ, ଆଉ ଯେପର୍ଯ୍ୟନ୍ତ ହାଟର ଉନ୍ନତି ମାନେ ନୂତନ କାର୍ଯ୍ୟ ନ ହେଇଛି ସେ ପର୍ଯ୍ୟନ୍ତ ଗୋଟେ ଲାଇନ୍ କେମିତି ପାର୍କିଂ କରାଯିବ। ଆଉ ହାଟରେ କିଛି ପାଣି ଯାତାୟାତ କରିପାରୁନାହିଁ, ତାକୁ ଆଣିକି ଡ୍ରେନରେ ପକାଇବା ସମସ୍ୟା। ଏ ତିନୋଟି ସମସ୍ୟା ଉପରେ ମୁଁ ଆଗ। ଆଉ ଆମ ହାଟ ଯେଉଁ ବିଏମ୍ସି ବାରମ୍ବାର କହୁଛି ତମେ ରାସ୍ତା ଉପରେ ବସିଯାଇଛ, ରାସ୍ତା ଭିତର ହାଟକୁ ମାଡ଼ି ବସିଛ, ସେମାନଙ୍କୁ ମୁଁ ତୁରନ୍ତ ନିର୍ଦ୍ଦେଶ ଦେବି, ସେମାନେ ରାସ୍ତାରୁ ଓହ୍ଲିଯିବେ। ତାଙ୍କର ଯେତିକି ଜାଗା ଅଛି ଫୁଟେ 2 ଫୁଟ ଆଗରେ ବସିବେ, ତେଣୁ ରାସ୍ତାକୁ ପରିଷ୍କାର କରିବେ। ଯେତେ ଗେଟ୍ ମୁଁ ଅଛି, ମୋ ସାଥିରେ 11ଟି ସଂଘ ଏଇନା ମହାସଂଘରେ ଅଛି, ତେଣୁ ସମସ୍ତ ସଂଘକୁ ବି ଉଦ୍ବୋଧନ ଦେବି ବା ବାକ୍ୟ ଦେବି, ସେ 20 ଫୁଟିଆ ରାସ୍ତା ସବୁ କ୍ଲିୟର କରିବେ, ସବୁ ଯାତାୟାତ କରିବୁ। ଆଉ ତାଙ୍କୁ ବିଏମ୍ସି ବି କହିବି ତାକୁ ପାର୍କିଂ ଫିସ୍ ନେଉ ସଂଘରୁ, କିନ୍ତୁ ତା ଗୋଟାଏ ରାସ୍ତା ଆମକୁ ପେଟ୍ରୋଲ ପମ୍ପରୁ ଥାନା ପର୍ଯ୍ୟନ୍ତ ଦଉ। ଆଉ ପାର୍କିଂ ଚାରିଚକିଆ ଯାନ ପାଇକି ପେଟ୍ରୋଲ ପମ୍ପ ଠାରୁ ଏଜି ଛକ ପର୍ଯ୍ୟନ୍ତ, ଏପଟେ ଯେଉଁ ଅଛନ୍ତି ଏମ୍ଏଲ୍ଏଙ୍କ ଘର ପଛପଟେ ଯେଉଁ କ୍ୱାର୍ଟର ଲାଇନ୍ ଅଛି ସେଠି ପାର୍କିଂ କରିବାକୁ, କାର୍ ପାର୍କିଂ କରିବାକୁ ଦିଅନ୍ତୁ। ଆଉ କସ୍ତୁରୀ ବାପାଙ୍କ ପାର୍କିଂ ଅଛି। ତେଣୁ ଏ ଦୁଇଟା ସମାପନ ହେବ।
ପବିତ୍ର ସମାଧାନ ଶ୍ରୀ ଗଣେଶ ଠାରେ ମୁଁ ଶ୍ରୀ ରାଘବଚନ୍ଦ୍ର ଜେନା, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ବିସ୍ଥାପିତ ଶ୍ରୀ ଗଣେଶ ମହାବାଗ୍ମୀ ମହାସରସ୍ୱତୀଙ୍କ ସମ୍ମୁଖରେ ଅଗ୍ନିକୁ ସାକ୍ଷୀ ରଖି ଏହି ମହାନ କାର୍ଯ୍ୟଭାର ଗ୍ରହଣ କରୁଅଛି।
ମୁଁ ଏନ୍ ଏନ୍ ରାଓ, ମୁଁ ମୁଖ୍ୟ ଚିଫ୍ ଆଡଭାଇଜର ୟୁନିଟ୍ 1 ହାଟର ନୂଆ ସାଙ୍ଗରେ ଯୋଉଟା ଚିଫ୍ ଆଡଭାଇଜର ମୁଁ ହେଇଛି। ମୁଁ ଚେଷ୍ଟା କରିବି ଆମ ଆଖି ଯେତିକି କାମ ଆମେ ମାର୍କେଟ ପାଇଁ ଯେତିକି ଆମେ ଉନ୍ନତି କରିପାରିବୁ, ଆମେ କମ୍ପ୍ଲିଟ୍ ଆମେ ଚେଷ୍ଟା କରିବୁ।
ମୁଁ ସମସ୍ତ ବ୍ୟବସାୟୀ ଧର୍ମସଂଘ ତଥା ହାଟର ସର୍ବାଙ୍ଗୀନ ଉନ୍ନତି ଏବଂ ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବି।
ଭଗବାନ ଆମ ସାଥରେ ଅଛନ୍ତି।
ବିପଦ ସମୟରେ କଦାପି ପଛଘୁଞ୍ଚା ଦେବି ନାହିଁ।
ଯେତିକି ଉନ୍ନତି ତ ମାର୍କେଟରେ ହେଇଛି, ଆହୁରି ଉନ୍ନତି କରିବା ପାଇଁ ଏକ ନମ୍ବର ହାଟ ରାଜଧାନୀ ଯୋଉଟା ଏକ ନମ୍ବର ହାଟ ଭୁବନେଶ୍ୱର ପାଇଁ ଯୋଉଟା ମାନେ ଅଲ ଓଡ଼ିଶା ପାଇଁ ଯୋଉଟା ହାଟ ମାନେ ଗୋଟେ ନାଁ ଅଛି, ସେ ନାଁ ଏବେ ଟିକେ କମିଗଲେଣି।
ଆବଶ୍ୟକ ହେଲେ ସ୍ୱାର୍ଥ ପାଇଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବି। ସ୍ୱାର୍ଥକୁ ତଥା ପରୋକ୍ଷ ଭାବରେ ମୁଁ କାହା ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେବି ନାହିଁ। ଧନ୍ୟବାଦ। ମୁଁ ସମସ୍ତଙ୍କୁ ଆମର ଉପଦେଷ୍ଟା ମଣ୍ଡଳୀ ରହିଛି, ସମସ୍ତେ ଗଣେଶକୁ ଅଷ୍ଟଦଶ ରାତି ଏକାଦଶ ଦେଇକି ଆମର ହାଟକୁ ଶୃଙ୍ଖଳିତ ପରିଚାଳନା କରନ୍ତୁ।
ଆମେ ଚେଷ୍ଟା କରିବୁ ସେ ପୁରୁଣା ଯେତିକି ହାଟ ମାନେ ଯେମିତି ରହିଲା ସେ ଅନୁସାରେ ଆମେ ଚେଷ୍ଟା କରୁ ସେଟାକୁ ଆଗେ ଯେମିତି ଉନ୍ନତି ଆହୁରି ଉନ୍ନତି କରିକି ସମସ୍ତଙ୍କ ଆଖିରେ ଇଏ କରିବ।
ସମସ୍ତେ ଜଗନ୍ନାଥଙ୍କୁ ଓ ଗଣେଶଙ୍କୁ, ମା ଲକ୍ଷ୍ମୀଙ୍କୁ ଡାକନ୍ତୁ।
ତାପରେ ଲୋକ ଯିବା ଆସିବା ପାଇଁ ଟିକେ ଅସୁବିଧା ହଉଛି, ପାର୍କିଂ ପାଇଁ ଅସୁବିଧା ହଉଛି, ସେ ସବୁ ପ୍ରୋବ୍ଲେମଟା ଆମେ ପ୍ରଶାସନ ସାଙ୍ଗରେ ସବୁ ଇଏ କରିଦେଇକି ସେଇଟା ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ, ଜୟ ଗଣେଶ। ଏମାନେ ଶୃଙ୍ଖଳିତ ଭାବେ ପରିଚାଳନା କରୁଛୁ। ଆଉ ସମସ୍ତେ।